ମୁଁ ତ କହୁଛି ତାକୁ, ମୁଁ ସମସ୍ତେ ତ ପଚା ଅଣ୍ଡା ତାକୁ ମାଡ଼ କରିବାକୁ ମୁଁ ଲାଷ୍ଟକୁ ମାନେ ମୋର ଯୋଉ ପିରିୟଡ଼୍ସ ହେଉଛି, ମୋର ବ୍ଲଡ୍ ନେଇକି ତା ମୁହଁରେ ପକେଇବାକୁ ଇଚ୍ଛା ହେଉଛି। ସତ କଥା। ନ୍ୟୁଜ୍ରେ ପ୍ରସାରିତ ହେଉଥିବାର ଦେଖିଲି, ସେ ତା ଭୁଲକୁ ସ୍ୱୀକାର କରିବା ପାଇଁ ନାରାଜ। ଆରେ ଶଳା, ଚୋରି ଉପରେ ସେନା ଜରି, ତୁ ଆଉ ସେ ରୁକ୍ସେନା ଛତରଖିଆ ଭୁରକୁଣ୍ଡା କାଳିଆ ବୁଦା, ତମମାନଙ୍କୁ ଖାଲି ମାନେ ଛାଞ୍ଚୁଣି, ଖଣ୍ଡିଆ ଛାଞ୍ଚୁଣିରେ ଯୋଉ ମାଇକିନାଙ୍କ ଠାରୁ ମାଡ଼ ଖାଇକି କଣ୍ଟ୍ରୋଭର୍ସିରେ ପଶିନଥିଲୁ, ସେମିତିଆ ଦରକାର ତମମାନଙ୍କୁ। ତମମାନଙ୍କର ସାହସ କେମିତି ହେଉଛି ଭଗବାନଙ୍କ ଉପରେ ମାନେ ଏମିତି କହିବା ପାଇଁ? ହ୍ୟୁମାନ ସାଗର, ଶୁଣୁ, ତତେ ଗୋଟେ କଥା କହୁଛି। ତୋର ଯେତେବେଳେ କଣ୍ଟ୍ରୋଭର୍ସି ହେଇଥିଲା, ମୁଁ ଆଜି ଫିଲ୍ କରୁଛି ତ ମାଇକିନା ଯାହା କରିଥିଲା ଠିକ୍ କରିଥିଲା। ତତେ ଯୋଉ ବାଡ଼ଉଥିଲା, ତତେ ଯୋଉ ତୁ ଯୋଉ କହୁନଥିଲୁ ମୁଁ ଆସ ମିଡ଼ିଆ ବାଲାଙ୍କୁ ଯେ ମୁଁ ବାଥରୁମ୍ ଭିତରେ ଆସି ଆସ, ମିଡ଼ିଆ ବାଲା ବାଥରୁମ୍ ନୁହଁ, ତୁ ଯୋଉ ଟୋକି ସାଙ୍ଗରେ ନଟର ସଟର ହଉଥିବୁ, ତା ଭିତରେ ପଶିବି, ତୋ ବାଣ୍ଡର ଭିଡ଼ିଓ ବି ନେଇ ଆସିବେ, ବୁଝିପାରୁଛୁ? ଡେଫିନେଟଲି ମୁଁ କହିବି ହ୍ୟୁମାନ ସାଗରକୁ, ଆଜି ନିଶା ମହାରଣା ଗୋଟେ କୋଶ୍ଚିନ୍ ପଚାରିବ। ହ୍ୟୁମାନ ସାଗର, ତତେ ପଚାରୁଛି ନିଶା ମହାରଣା, ତୋର ସେ ଯୋଗ୍ୟତା ନାହିଁ, ଯେଉଁ ଗୋଟେ କଳାକାର ହେବାର ଯୋଗ୍ୟତା ନାହିଁ। କଳାକାର ମାନେ ଭଗବାନଙ୍କର ଗୋଟେ ଅବଦାନ ଥାଏ କଳାକାର ହେବା ପାଇଁ, ଠିକ୍ ଅଛି। ଆଉ ତୁ ଯୋଉ ଆମର ପ୍ରଭୁ ଜଗନ୍ନାଥଙ୍କ ସଙ୍ଗରେ କ୍ରିଟିସାଇଜ କରିକି ଯୋଉ ଫେଁ ଫେଁ ହେଇକି ଫେରୁଣ୍ଡା ମୁଆଁ ଭଳିଆ ଯୋଉ ହସୁନୁ, ମନେ ରଖିଥା, ପ୍ରଭୁ ଜଗନ୍ନାଥ ବଡ଼ ଦେଉଳରେ ବସିଛନ୍ତି, ଚକାଡୋଳା ସବୁ ଦେଖୁଛନ୍ତି। ତମମାନଙ୍କୁ ଏମିତି ଏମିତି ଅବସ୍ଥା କରିବ ଯେ ତମର ସେ ମୁହଁ ନଥିବ ବି ହେ ଫେଁ ଫେଁ ହେଇକି ଦାନ୍ତ ଦେଖେଇବା ପାଇଁ। ମୁଁ ରାଗି ନଥାନ୍ତି ଯଦି ପ୍ରଭୁ ଜଗନ୍ନାଥଙ୍କୁ ନେଇକି ଯଦି ସିଏ କ୍ରିଟିସାଇଜ କରିକି ଆକ୍ଷେପ କରିକି ନ କହିଥାନ୍ତେ, କାହିଁକିନା ଭଗବାନ ସମସ୍ତଙ୍କର, ଆଉ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ମୁଁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ, ଠିକ୍ ଅଛି। ମାନେ ମୋ ଭଗବାନଙ୍କ, ମାନେ କାହା କଥା ମୁଁ କହିପାରୁନି, ମୋ ଭଗବାନଙ୍କ ନାଁରେ ତୁ ଯୋଉ ଅପଭ୍ରଷ୍ଟା ଭଳିଆ, ଯୋଉ ଛତରଖିଆ ଭଳିଆ, ଯୋଉ ରାଣ୍ଡୁଆ ଭଳିଆ, ଯୋଉ ଫେଁ ଫେଁ ହେଇକି ହସିକି କ୍ରିଟିସାଇଜ କରୁଛୁ ନା, ତାର ପରିଣାମ ତ ତୁ ଭୋଗିବୁ। ଆଉ ନିଶା ମହାରଣା ତତେ ଏମିତି ଗୋଡ଼େଇ ପଡ଼େଇ ଭୋଗେଇବ, ତୁ ଇମାଜିନ୍ ବି କରିପାରିବୁନୁ। କାହିଁକି ନା ହ୍ୟୁମାନ ସାଗର, ତତେ ଗୋଟେ କୋଶ୍ଚିନ୍ ମୋର ରହିବ, ତମ ଖ୍ରୀଷ୍ଟିଆନ ଧର୍ମରେ ଆମ ହିନ୍ଦୁ ଧର୍ମ ଲୋକମାନେ କେବେ ଆକ୍ଷେପ କରି କହିଛନ୍ତି କି? କହିନାହାନ୍ତିନି ନା? ତାହେଲେ ତୋର ସେ ଅଧିକାର, ତୋର ସେ ସାହସ କୋଉଠୁ ଆସିଲା, ମତେ କହିପାରିବୁ କୋଉଠୁ? ମୁଁ ଗୋଟେ ନ୍ୟୁଜ୍ରେ ପ୍ରସାରିତ ହେଉଥିବାର ଦେଖିଲି, ସେ ତା ଭୁଲକୁ ସ୍ୱୀକାର କରିବା ପାଇଁ ନାରାଜ। ଆରେ ଶଳା, ଚୋରି ଉପରେ ସେନା ଜରି, ତୁ ଆଉ ସେ ରୁକ୍ସେନା ଛତରଖିଆ ଭୁରକୁଣ୍ଡା କାଳିଆ ବୁଦା, ତମମାନଙ୍କୁ ଖାଲି ମାନେ ଛାଞ୍ଚୁଣି, ଖଣ୍ଡିଆ ଛାଞ୍ଚୁଣିରେ ଯୋଉ ମାଇକିନାଙ୍କ ଠାରୁ ମାଡ଼ ଖାଇକି କଣ୍ଟ୍ରୋଭର୍ସିରେ ପଶିନଥିଲୁ, ସେମିତିଆ ଦରକାର ତମମାନଙ୍କୁ। ତମମାନଙ୍କର ସାହସ କେମିତି ହେଉଛି ଭଗବାନଙ୍କ ଉପରେ ମାନେ ଏମିତି କହିବା ପାଇଁ? ଆରେ ଦୁନିଆରେ କୌଣସି ମଣିଷ ନ ଦେଖି, ଆରେ ଦୁନିଆରେ କୌଣସି ମଣିଷ ନ ଦେଖିଲେ ବି ପ୍ରଭୁ ଜଗନ୍ନାଥ ଅଛନ୍ତି, ଯିଏ ଦିନ ରାତି କରୁଛନ୍ତି, ଯାହାଙ୍କ ପାଇଁ ଦିନ ରାତି ହେଉଛି, ସେମାନେ ଦେଖୁଛନ୍ତି, ଠିକ ଅଛି। ଆଉ ହ୍ୟୁମାନ ସାଗର, ତୁ ତ କେଡ଼େ ରାଣ୍ଡୁଆଟିଏ, କେଡ଼େ ଛତ୍ରଖିଆଟେ, ଆଉ ମୁଁ ତତେ ଭାଷା କହିବା ପାଇଁ ଭାଷା ନାହିଁ। ଆଉ ମୁଁ ଯଦି ଭାଷା କହିବି, ଓଡ଼ିଆ ଡିକ୍ସନାରୀରେ ବି ଭାଷା ନଥିବ ତତେ। ହ୍ୟୁମାନ ସାଗର କହୁଛି, ଆଉ ସେ କାଳିଆବଦା ରୁକ୍ସେନା କହୁଛି, ତୁ କ'ଣ କହିଲୁ ଗୋଟେ ବାଇଟ୍ରେ? ହ୍ୟାଲୋ, ସେଇଟା ମୋର ଥିଲା 2022ର ଭିଡ଼ିଓ ଥିଲା। ଆରେ 2022ର ହଉ କି 23ର ହଉ, ତତେ ସେ ଅଧିକାର କିଏ ଦେଲା? ପ୍ରଭୁ ଜଗନ୍ନାଥ କୋଷ୍ଠ ରୋଗ ହେଇଯିବ, ଛିଡ଼ିଯିବ ରେ ପୁଅ ହ୍ୟୁମାନ ସାଗର। ତୁ ଯୋଉ ମୋ ବାଳ ଯୋଉ ଦେଖଉନୁ, ତୁ ଗୋଟେ ଗୀତ ଗାଇକି ନିଜକୁ ସିଙ୍ଗର ବୋଲିକି, ପ୍ରସିଦ୍ଧ ସିଙ୍ଗର ବୋଲିକି ତୁ ଭାବୁଛୁ, ତୋର ସେଇ ଗର୍ବ, ସେ ଅହଙ୍କାର ଏ ମାଟିରେ ମିଟିଯିବ ରେ। ଶୁଣୁ, ତତେ ହ୍ୟୁମାନ ସାଗର ଆଜି କହୁଛି, ନିଶା ମହାରଣା ଗୋଟେ ଓଡ଼ିଶାର ସନି ଲିଓନି, ଗୋଟେ ବ୍ରାଣ୍ଡ ହିରୋଇନ କହୁଛି, ଶଳା ତତେ ବିଚ୍ ରୋଡରେ ତ ଯୋଉ ଚଡ଼ି ପିନ୍ଧୁନୁ, ତ ଚଡ଼ି ଟେକିକି ମାଡ଼ ହବା ଦରକାର, ଗୋବର ମାଡ଼ ହବା ଦରକାର। ତ ମେନ୍ ଜାଗାରେ ବସିଲେ ଇନଫେକ୍ସନ ହେଲେ ତୁ ଜାଣିପାରିବୁ ଯେ ଘଟଣାଟା କ'ଣ ବୋଲିକି, ବୁଝିପାରୁଛୁ? ଅନ୍ଧାରୁଆ ମାଡ଼ ତତେ ଦରକାର, ସେଇଟା ଅଭାବ ହଉଛି। ଆଗରୁ ସ୍ତ୍ରୀ ମାରୁଥିଲେ, ଏବେ ପବ୍ଲିକ ମାରିବେ। ପବ୍ଲିକ ଏଇଥିପାଇଁ ମାରିବେ କି ପ୍ରଭୁ ଜଗନ୍ନାଥ ଆମର ଯିଏ ଶ୍ରୀକ୍ଷେତ୍ର ବଡ଼ ଦେଉଳର ଜଗା ଜଗନ୍ନାଥ, ଯାହାକୁ ସାରା ବିଶ୍ୱବାସୀ, ଓଡ଼ିଶା ବାହାର ଲୋକ ବି ମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି, ଯାହା ପାଦ ତଳେ ଆମେ ବି ମାନେ ପେଟେଇ ପଡୁଛୁ ଯାଇକି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ସିଏ ତାକୁ ନେଇକି କ୍ରିଟିସାଇଜ କରୁଛନ୍ତି। ତମର ସେ ସାହସ କେମିତି ହେଲା? ମୁଁ ତ କହୁଛି, କାଳି ହେଇକି ତୋ ଛାତି ଉପରେ ଚଢିଯିବି, ତୋ ଅନ୍ତ ବୁଜୁଳା ଆଣିକି ପାଟିରେ ଛିଡେଇକି ତୋର ଅନ୍ତ କରିଦେବି ମୁଁ। ହ୍ୟୁମାନ ସାଗର, ଶୁଣୁ, ତତେ ଗୋଟେ କଥା କହୁଛି। ତୋର ଯେତେବେଳେ କଣ୍ଟ୍ରୋଭର୍ସି ହେଇଥିଲା, ମୁଁ ଆଜି ଫିଲ୍ କରୁଛି ତ ମାଇକିନା ଯାହା କରିଥିଲା ଠିକ୍ କରିଥିଲା। ତତେ ଯୋଉ ବାଡ଼ଉଥିଲା, ତତେ ଯୋଉ ତୁ ଯୋଉ କହୁନଥିଲୁ ମୁଁ ଆସ ମିଡ଼ିଆ ବାଲାଙ୍କୁ ଯେ ମୁଁ ବାଥରୁମ୍ ଭିତରେ ଆସି ଆସ, ମିଡ଼ିଆ ବାଲା ବାଥରୁମ୍ ନୁହଁ, ତୁ ଯୋଉ ଟୋକି ସାଙ୍ଗରେ ନଟର ସଟର ହଉଥିବୁ, ତା ଭିତରେ ପଶିବି, ତୋ ବାଣ୍ଡର ଭିଡ଼ିଓ ବି ନେଇ ଆସିବେ, ବୁଝିପାରୁଛୁ? ଆଉ ମୋତେ ଭାଷା କହିବାକୁ ଟୋଟାଲି ବାଧ୍ୟ କରନି ହ୍ୟୁମାନ ସାଗର। ତୁ କେତେ ବଡ଼ ଭଣୁଆ, କେତେ ବଡ଼ ରାଣ୍ଡୁଆ, ସାରା ଓଡ଼ିଶାବାସୀ, ସାରା ଜଗତର ଲୋକ ଦେଖି ସାରିଲେଣି। ନିଜର ଭୁଲକୁ ପ୍ରାୟଶ୍ଚିତ କର। 4.5 କୋଟି ଓଡ଼ିଆଙ୍କୁ ଭୁଲ ମାଗେ, ସାରା ବିଶ୍ୱବାସୀଙ୍କୁ ଭୁଲ ମାଗେ, ପ୍ରଭୁ ଜଗନ୍ନାଥଙ୍କ କତିରେ ତୋର ନିଜର ଭୁଲ, ତୋ କୁକର୍ମ, ତୋ ପାପକୁ ପ୍ରାୟଶ୍ଚିତ କର। ଯଦି ନ କରିବୁ ତାହେଲେ ନିଶା ମହାରଣା ତୋତେ ଏମିତି ଧୋଇବ, ଏମିତି ଧୋଇବ, ତୋ ଜିନ୍ଦଗିରେ ତୁ କେବେ ସ୍ୱପ୍ନରେ ବି ଭାବି ନଥିବୁ ରେ ପୁଅ। ଆଉ ମତେ ମୋ ପୁରୁଣା ଜାଗାକୁ ଫେରିବାକୁ ବାଧ୍ୟ କରନି ତମମାନେ। ହ୍ୟୁମାନ ସାଗର, ତତେ କହୁଛି, ତୁ କି ବାଳ ସିଙ୍ଗର କହିଲୁ? ତୁ କି ବାଳ ଗୀତଟା ଗାଉଛୁ କହିଲୁ? ଏ ବାଳ ଗୀତ, ତୋ ଗୀତ ଶୁଣିଲେ ମାଗିଆ ତୋ ଗୀତ ମାନେ ମୁତି ଦେଲେ ଭାସିଯିବ ତୋ ଗୀତ, ଜାଣିଛୁ ନା ନାଇଁ?
ତାଙ୍କ ଧୋକା ଗୀତ ଆପଣଙ୍କୁ ଭଲ ଲାଗେ?
ବାଳ ନା ଧୋକା, ଯିଏ ଗୋଟେ ଘର ସଂସାର କରିପାରିଲାନି, ଯିଏ ନିଜ ମାଇକିନା ସହିତ ଏମିତି କରିପାରିଲା, ନିଜ ପରିବାର ସହିତ ଏମିତି କରିପାରିଲା, ଆମର ପ୍ରଭୁ ଜଗନ୍ନାଥ ମହାଦେବ ଅଛନ୍ତି, ତାଙ୍କୁ ନେଇକି କରିପାରିଲା, ଶଳା ଇଏ କୋଉ ପୁରୀରେ ଠାବ ହବ ସେ ହ୍ୟୁମାନ ସାଗର? ସେ ମରିଗଲେ ବି ତାକୁ ନର୍କକୁଣ୍ଡରେ ଟିକେ ଜାଗା ବି ମିଳିବନି, ତାକୁ ଲୋକ ପାଣି ବି ଦେବେନି, ସେ ବିନା ପାଣିରେ ମରିବ, ବିନା ପାଣିଆ ହେଇକି ଭୂତ ହେଇକି ବାହାରିବ ସେ। ମୁଁ ତ କହୁଛି।
କ୍ଷମା ପ୍ରାର୍ଥନା କରୁନାହାନ୍ତି, ଭିଡ଼ିଓ ଆସୁନାହିଁ।
କ୍ଷମା ପ୍ରାର୍ଥନା କରୁନି, ମୁଁ ତ ସେଇଆ ଭାବୁଛି। ଏଇଠି ଆମ ହିନ୍ଦୁ ସମାଜରେ, ହିନ୍ଦୁ ଧର୍ମରେ, ପ୍ରଭୁ ଜଗନ୍ନାଥ ଧାମରେ ତମର ଖ୍ରୀଷ୍ଟିଆନ ରାଜନୀତି ଚଳିବ ନାହିଁ ରେ ବାପା ଏଠି। ଆଉ ମୁଁ ତତେ ଏମିତି ମାରିବି ପଟାଇ, ତୁ ଅନେଇଥିବୁ ଚଅପଟରେ ବାବା, ରହିଥା। ଆଉ ତୁ ଯୋଉ ଏତେ ଫ୍ୟାନ୍ ଫଲୋଅର୍ସ ଦେଖେଇ ହଉଛୁ ଯେ ମୁଁ ଗୀତ ଗାଉଛି, ମୋ ଗୀତକୁ ପ୍ରଶଂସା କରୁଛନ୍ତି, ନିଜ ଘର ସମ୍ଭାଳ, ନିଜ ସ୍ତ୍ରୀକୁ ସମ୍ଭାଳ, ନିଜ ପରିବାରକୁ ସମ୍ଭାଳ, ଆଉ ଭଗବାନଙ୍କୁ ଟିକେ ପ୍ରାର୍ଥନା କର, ଠିକ ଅଛି? ତୁ ଯୋଉ କ୍ୟାଷ୍ଟର ହଉନା କାହିଁକି, ଆମେ ତ ସବୁ ଧର୍ମକୁ ମାନୁଛୁ, ତୁ ବି ସେମିତି କୌଣସି ଧର୍ମକୁ ନେଇକି ଆକ୍ଷେପ କରନି। ତ ଗର୍ବ ତ ଅହଙ୍କାର ରହିବନି ରେ ବାବା, ମନେ ରଖିଥା। ଆଜି ନିଶା ମହାରଣା କହୁଛି, ଓଡ଼ିଶାର ସନି ଲିଓନି, ତତେ ଏମିତି ମହାରାଣା ଯଦି ଗୋଟେ ଦିନ ମତେ ମାନେ ତା ସାଙ୍ଗରେ ଟିକେ ଟାଇମ୍ ମିଳନ୍ତା, ମୁଁ ସତ କହୁଛି ତାକୁ ଏଭଳି ପେଲନ୍ତି ସେ ଜିନ୍ଦଗିରେ ଭୁଲି ଯାଆନ୍ତା କୋଉଟା ସଠିକ, କୋଉଟା ଖରାପ ରାସ୍ତା, କୋଉଟା ଭଲ ରାସ୍ତା। ସେତିକି ପିଲାବେଳୁ ତା ବାପା ମା ଶିଖେଇ ନାହାନ୍ତିନି, ସେଇଥିପାଇଁ ସେ ଆଜି ଉତ୍ପାତ ହେଉଛି। ପ୍ରଭୁ ଜଗନ୍ନାଥ, ଆମର ଯିଏ ପ୍ରଭୁ ଜଗା, ତାଙ୍କ ନାଁରେ ସେ ଏମିତି ଅପଭ୍ରଷ୍ଟ କରିକି, ଅପପ୍ରଚାର କରିକି, ମାନେ ତମମାନେ ହେଁ ଫେଁ ଫେଁ ହେଇକି କହୁଛ ଗୀତରେ, ତମମାନଙ୍କୁ ଲାଜ ଲାଗୁନି? ତମମାନଙ୍କୁ ସରମ ଲାଗୁନି? କାହା ପାଇଁ ବି ଏତେ ଗର୍ବ ଅହଙ୍କାର? ଖ୍ରୀଷ୍ଟିଆନ ଲୋକ କେତେ ତମକୁ ଫଲୋଅର୍ସ କରୁଛନ୍ତି, ସାରା ଓଡ଼ିଶାବାସୀ, ବିଶ୍ୱବାସୀ, 4.5 କୋଟି ଓଡ଼ିଆ ଯେତିକି ଭଲ ପାଇବା ତମକୁ ଦେଇଛନ୍ତି, ତମେ ସେଇଥିରେ ପଇସାରେ ଭାଉ ଦେଖାଉଛ। ତମମାନେ ତମ ଗର୍ବ ଅହଙ୍କାର ରହିବ? ହଁ।
ସେ ନିଜେ ବି କହୁଛନ୍ତି ମୁଁ ହିନ୍ଦୁ ବୋଲିକା।
ସେ ହିନ୍ଦୁ?
ନିଜକୁ ହିନ୍ଦୁ ବୋଲି କହୁଛନ୍ତି।
ସେ ନିଜକୁ ହିନ୍ଦୁ ହେଇଥିଲେ ପ୍ରଭୁ ଜଗନ୍ନାଥଙ୍କ ଗୀତରେ କ୍ରିଟିସାଇଜ କରିଥାନ୍ତେ, ଏମିତି ହସିଥାନ୍ତେ? ସିଏ ମାନେ ପ୍ରପର ଖ୍ରୀଷ୍ଟିଆନ ବୋଲିକି ଯଦି ସେ ହିନ୍ଦୁ କହୁଥାନ୍ତା, ତାହେଲେ ସେତିକି ସଂଯମତା ଥାନ୍ତା। ସେ ପ୍ରପର ଖ୍ରୀଷ୍ଟିଆନ ବୋଲିକି ସେ 4.5 କୋଟି ଓଡ଼ିଆକୁ ଦର୍ଶାଇ ସାରିଲାଣି, ଆଉ କ'ଣ ସେ କହୁଛି ହିନ୍ଦୁ ବୋଲିକି?
କିଛି ଲୋକ ପଚା ଅଣ୍ଡା, ଟମାଟୋ ମାଡ଼ କରିବାକୁ ବି ରେଡି ହେଲେଣି।
ମୁଁ ତ କହୁଛି ତାକୁ, ମୁଁ ସମସ୍ତେ ତ ପଚା ଅଣ୍ଡା ତାକୁ ମାଡ଼ କରିବାକୁ, ମୁଁ ଲାଷ୍ଟକୁ ମାନେ ମୋର ଯୋଉ ପିରିୟଡ଼୍ସ ହେଉଛି, ମୋର ବ୍ଲଡ଼ ନେଇକି ତା ମୁହଁରେ ପକେଇବାକୁ ଇଚ୍ଛା ହେଉଛି। ସତ କଥା, ୱେଷ୍ଟ ବ୍ଲଡ଼ ଗୁଡ଼ାକ ନେଇକି ତା ମୁହଁରେ ପକେଇବାକୁ ଇଚ୍ଛା ହେଉଛି, ହ୍ୟୁମାନ ସାଗର ମୁହଁରେ।
ହ୍ୟୁମାନ ସାଗର ଲାଗୁଛି ଆପଣଙ୍କ ଭିଡ଼ିଓ ପରେ କ୍ଷମା ମାଗିଦେବେ?
କିଏ ଯଦି ସେ ନ ମାରିବ, ଯଦି ନ ମାଗିବ ପ୍ରଭୁ ଜଗନ୍ନାଥଙ୍କୁ, ସାରା ବିଶ୍ୱବାସୀଙ୍କୁ, ନିଶା ମହାରଣା ତାକୁ ଏଭଳି ଧୋଇବ, ମୁଁ କହିଲି ବା, ଓଡ଼ିଆ ଡିକ୍ସନାରୀରେ ତା ଭାଷା ପାଇବନି। ସେ ଜାଣିବ ମୁଁ କେତେ ମାରାତ୍ମକ ନିଶା ମହାରଣା, ତୁ ଜାଣିବୁ ରେ ପୁଅ ର।
ଠିକ ଅଛି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।